ବିଧାୟକମାନଙ୍କୁ ତାହା ଶୋଭା ଦିଏ ନାହିଁ। ଏବଂ ତାପରେ ଯେତେବେଳେ ଜଣେ ମନ୍ତ୍ରୀ ପ୍ରଶ୍ନର ଉତ୍ତର ଦେଉଛନ୍ତି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଜଣେ ମନ୍ତ୍ରୀ ପ୍ରଶ୍ନର ଉତ୍ତର ଦେଉଛନ୍ତି, ସେଇତିକି ବେଳେ ମନ୍ତ୍ରୀଙ୍କ ମୁହଁକୁ ଚୁପ୍ ଚୁପ୍ କରିବା, ମନ୍ତ୍ରୀଙ୍କ ମାଇକ୍ରୋଫୋନକୁ ଛଡ଼େଇ ନେବା ଏବଂ ମନ୍ତ୍ରୀଙ୍କୁ ଖରାପ ବ୍ୟବହାର କରିବା, ଏ କେଉଁଠି ନା କେଉଁଠି ଆମ ସମସ୍ତଙ୍କୁ ବ୍ୟଥିତ କରୁଛି। ନିଶ୍ଚିତ ଭାବେ ଆମେ ତାର ପ୍ରତିରୋଧ କରିଛୁ ଏ କଥାକୁ ନେଇକି। ଆମେ ତ କହୁଛୁ ଆପଣମାନେ ଆଲୋଚନାକୁ ଆସନ୍ତୁ, ଯେଉଁ ଯେଉଁ ବିଷୟ କହୁଛନ୍ତି ତାକୁ ଆଲୋଚନାକୁ ଆସନ୍ତୁ। ଆଲୋଚନାରେ ନିର୍ଯାସ ବାହାରିବ, ଆଲୋଚନା ପର୍ଯ୍ୟାଲୋଚନା ହେଲେ କେଉଁଠି ନା କେଉଁଠି ନିର୍ଯାସ ବାହାରିବ। ଆପଣ ଏମିତି ହୋ ହଲା କରି ଲୋକଙ୍କର ଟ୍ୟାକ୍ସରେ ପ୍ରତିଦିନ 70 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ବିଧାନସଭା ଚାଲୁଛି। ବିଧାନସଭା ସେମିତି ଚାଲୁନି, ଲୋକଙ୍କ ପଇସାରେ ଚାଲୁଛି। ଲୋକଙ୍କ ପଇସାକୁ ଆତ୍ମସାତ କରି ଏଭଳି କରିବା ଦ୍ୱାରା କେଉଁଠି ନା କେଉଁଠି ଓଡ଼ିଶାର ବିକାଶର ପ୍ରତିବନ୍ଧକ ସାଜିଛନ୍ତି, ସେ କଂଗ୍ରେସ ହୁଅନ୍ତୁ, ବିଜୁ ଜନତା ଦଳର ବିଧାୟକ।
ଟିକେ ଜାଣିବୁ, ବିଜୁ ପ୍ରସଙ୍ଗ କୁଆଡ଼େ ଗଲା? ଏବେ ଜୟନାରାୟଣ ମିଶ୍ରଙ୍କ ପ୍ରସଙ୍ଗ କରିକି ଓଡ଼ିଆ ଅସ୍ମିତାର କଥା କୁହାଯାଉଛି। ଆପଣ ପୋଲ ଖୋଲିଲେ ଗତକାଲି।
ନାଇଁ, ବିଜୁ ବାବୁଙ୍କୁ କେତେ ଭଲ ପାଆନ୍ତି ତାର ପ୍ରଥମ ପୃଷ୍ଠା କାଲି ଖୋଲା ହେଇଛି। ପୁରା ପୃଷ୍ଠା ବହି ଖୋଲା ହେଇନି, ଅଧା 25 ଭାଗ ଖୋଲା ହେଇଛି। ସେଇଥିରେ ବିଜୁ ଜନତା ଦଳ ଚିତପଟାଙ୍ଗ ମାରିଛି ଏବଂ ତାଙ୍କ ଯାହାକୁ ନେଇକି ସେମାନେ ନିର୍ବାଚନ ଲଢ଼ନ୍ତି ବା ଯିଏ ତାଙ୍କ ଦଳର ସଭାପତି, ମୁଖ୍ୟମନ୍ତ୍ରୀ, ତାଙ୍କର ମୁଖା ଖୋଲି ଯାଇଛି କାଲି। କାଲି ସେମାନେ ତାକୁ କାଉଣ୍ଟର ମଧ୍ୟ ଦେଉଥିଲେ। ସନ୍ଧ୍ୟାବେଳେ ଯଦି ବିଜୟ ମହାପାତ୍ର ସେ କଥାକୁ ନ କହିଥାନ୍ତେ, ତାହେଲେ ସେ କହିଥାନ୍ତେ ଯେ ଇଏ ହେଉଛି ଗପ ଇଏ। କାଲି ତାଙ୍କ ମୁହଁରେ ବିଜୟ ମହାପାତ୍ର ଏବଂ ଅମର ଶତପଥୀ କହିଲା ପରେ ଯେଉଁମାନେ, ଏମାନେ ତ କେହି ବିଜୁବାବୁଙ୍କ ସାଙ୍ଗେ କାମ କରିନଥିଲେ, 4-5 ଜଣ ଲୋକଙ୍କୁ ଛାଡ଼ିଦେଲେ, ବିଧାୟକ 4-5 ଜଣଙ୍କୁ ଛାଡ଼ିଦେଲେ, ଯେଉଁମାନେ ବିଜୁବାବୁଙ୍କର ସ୍ୱପ୍ନ କ'ଣ, ବିଜୁବାବୁଙ୍କର ଅତୀତ କ'ଣ, ବିଜୁବାବୁ ଓଡ଼ିଶାବାସୀଙ୍କ ପାଇଁ କାମ କ'ଣ କରିଥିଲେ ସେ କଥା ଜାଣିନଥିଲେ। ବିଜୁବାବୁଙ୍କ ଫଟୋରେ ଯେଉଁମାନେ ମାଳ ପକାଉଥିଲେ, ଚପଲ ମାଳ, ସେମାନେ ଆଜି ବିଜୁ ଜନତା ଦଳର ବିଧାୟକ ହେଇଛନ୍ତି। ସେମାନେ କହୁଛନ୍ତି ଆମେ ବିଜୁର ରକ୍ଷାକର୍ତ୍ତା। ତେଣୁ କେଉଁଠି ନା କେଉଁଠି ବିଜୁ ଜନତା ଦଳର ମୁଖା ପୁରା ଖୋଲି ଯାଇଛି।